ବୃଦ୍ଧାଙ୍କୁ ଖାଇଦେଲା ମହାବଳ ବାଘ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ସୋସଙ୍ଗ ପଞ୍ଚାୟତର ଜଳମଡେଇରୁ ଆସିଛି ଏଭଳି ଏକ ଅଭିଯୋଗ। ମୃତ ବୃଦ୍ଧା ହେଲେ ସାନମତୀ ବାରିକ ଏବଂ ଗତକାଲି ସନ୍ଧ୍ୟାରେ ବୃଦ୍ଧା ଜଣଙ୍କ ଘର ବାଡ଼ିପଟୁ ମହାବଳ ଆସି ବୃଦ୍ଧାଙ୍କୁ ଟାଣି ନେଇଥିଲା। ତେବେ ଚିତ୍କାର ଶୁଣି ଗାଁ ଲୋକେ ବାଘକୁ ଦୌଡ଼ାଇବାରୁ ମହାବଳ ବୃଦ୍ଧାଙ୍କର ଶବକୁ ଛାଡ଼ି ପଳାଇଯାଇଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମହାବଳ ଝାମ୍ପି ନେଇଥିବା ସ୍ୱୀକାର କରିଛନ୍ତି ସୁନାବେଡ଼ା ରେଞ୍ଜର। ପାଦ ଚିହ୍ନ ଏବଂ ଆକ୍ରମଣର ତରିକାରୁ ଏହା ସ୍ପଷ୍ଟ ବୋଲି ରେଞ୍ଜର କହିଛନ୍ତି। ମାୟାଧର ସରାବ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାୟାଧର, ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଛି ଏବଂ ଘର ପାଖରୁ ବୃଦ୍ଧାଙ୍କୁ ମଧ୍ୟ ଉଠାଇ ନେଇଥିଲା, ସୂଚନା କ'ଣ?
ହଁ, ଦେଖନ୍ତୁ ରଶ୍ମି, ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଜଲମଡେଇ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତ ସନ୍ଧ୍ୟାରେ ଯେତେବେଳେ ଝଡ଼ ତୋଫାନ ହେଉଥିଲା, ଜଲମଡେଇ ଗାଁର ଜଣେ ବୃଦ୍ଧା ସାନମତୀ ବାରିକ, ଯାହାର ବୟସ 65 ବର୍ଷ, ସେ ଘର ପଛପଟେ ଥିବା ତାଙ୍କ ବାଡ଼ିକୁ ସେ କିଛି କାଠ ସଂଗ୍ରହ ପାଇଁ ଯାଇଥିଲେ। ଆଉ ସେତେବେଳେ ତାଙ୍କୁ ହଠାତ୍ ମହାବଳ ବାଘ ତାଙ୍କ ଉପରେ ଆକ୍ରମଣ କରିଥିଲା, ତାଙ୍କୁ ଟେକି ନେଇଥିଲା। ସେ ଯେତେବେଳେ ଚିତ୍କାର କଲେ, ତାଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କ ବାଘକୁ ଦୌଡ଼ାଇଥିଲେ। କିଛି ବାଘଟା କିଛି ଦୂର ତାଙ୍କୁ ଟାଣିଦେଲା, ଟାଣି ନେଇକି ତାକୁ ଖାଇ ଦେଇଥିଲା। ଆଉ ଯେତେବେଳେ ଲୋକେ ତାଙ୍କୁ ଜୋରରେ ତାଙ୍କୁ ତଡ଼ାତଡ଼ି କଲେ, ସେତେବେଳେ ବାଘଟା ତାଙ୍କ ଡେଡ୍ ବଡିକୁ ଛାଡି ସେ ପଳେଇ ଯାଇଥିଲା। ଏବେ ଯେହେତୁ ସେ ଗାଁଟା ପୁରା ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି, ଲୋକେ ପୁରା ଆତଙ୍କିତ ଅଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଘଟଣାର ତଦନ୍ତ କରିବା ପାଇଁ ସୁନାବେଡ଼ା ଅଭୟାରଣ୍ୟ ରେଞ୍ଜର ସମସ୍ତ ଷ୍ଟାଫ ସେଇ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ରଶ୍ମି।
ମାତ୍ର ସ୍ଥାନୀୟ ଅଞ୍ଚଳରେ ବା ସ୍ଥାନୀୟ ଗାଁରେ ଏ ବାଘଙ୍କ ଚଳପ୍ରଚଳ ଇଏ କ'ଣ ଏକ କମନ କି? ଅନେକ ଥର ଏମିତି ଦେଖିବାକୁ ମିଳେ?
ଆଉ ନିଶ୍ଚିତ ଯେହେତୁ ଏହା ସୁନାବେଡ଼ା ଅଭୟାରଣ୍ୟ ଗୋଟେ ବାଘ ଟାଇଗର ପ୍ରୋଜେକ୍ଟ ହେବାର ଅଛି, ଏଠି ଅନେକ ବାଘ ଅଛନ୍ତି। କିଛି ଦିନ ତଳେ ଏଠି ସର୍ଭେ ହେଇଥିଲା, 32 ଏଠି ମହାବଳ ବାଘ ଥିଲେ। କିଛି ଦିନ ତଳେ ପୁଣି ସର୍ଭେ ହେଇଥିଲା, ବାଘ ସଂଖ୍ୟା କମିଥିଲା। ଯେହେତୁ ଏଟା ସୁନାବେଡ଼ା ଆଉ ଛତିଶଗଡ଼ର ସୀତା ନଦୀ ଏବଂ ଉଦନ୍ତୀ ନଦୀ ଅଭୟାରଣ୍ୟକୁ ଲାଗି ରହିଛି, ଏଠି ପ୍ରାୟ ବେଳେ ବେଳେ ବାଘଙ୍କର ଆତଙ୍କ ଲାଗି ରହିଥାଏ, ବାଘ ଭାଲୁଙ୍କର। କିନ୍ତୁ କେବେ କାହାକୁ ଏମିତି ଆକ୍ରମଣ କରିନଥିଲା। କେମିତି ଗତକାଲି ହଠାତ୍ ମହାବଳ ବାଘଟା ବୃଦ୍ଧା ଜଣଙ୍କୁ ଟେକି ନେଇଥିଲା ଏବଂ ତାଙ୍କୁ ଖାଇ ଦେଇଛି। ଯେହେତୁ ଘଟଣାଟା ପ୍ରଥମ ଥର ତ ନୁହେଁ, କିଛି ଘଟଣା ଘଟିଛି, ଯେହେତୁ ଏ ଅଞ୍ଚଳରେ ଜଲମଡି ଗାଁରେ ପ୍ରଥମ ଥର ଘଟଣା ଘଟିଛି, ଲୋକେ ଆତଙ୍କିତ ଅଛନ୍ତି। ରଶ୍ମି।
ତ ସ୍ଥାନୀୟ ଲୋକେ ତ ଆତଙ୍କିତ ଅଛନ୍ତି। ମାୟାଧର, ଏବେ ବନ ବିଭାଗ ଏ ବାବଦରେ କ'ଣ ଚିନ୍ତା କରୁଛି? କେମିତି କ'ଣ ସେ ଅଞ୍ଚଳରୁ ଲୋକେ କ'ଣ ସ୍ଥାନାନ୍ତର ଲୋକଙ୍କୁ କରାଯିବ କି ନା ଯଦି ସେଭଳି କୌଣସି ବିପଦ ନାହିଁ ବନ ବିଭାଗ ଆଉ ଟିକେ ସତର୍କ ହେବ କି, ଯେମିତିକି ବାଘ ଆକ୍ରମଣର ଆଉ ଶିକାର ହେବେନି ଲୋକେ?
ହଁ, ଏ ସମ୍ପର୍କରେ ଆମେ ସୁନାବେଡ଼ା ଅଭୟାରଣ୍ୟର ଯୋଉ ଅଛନ୍ତି ରେଞ୍ଜର ଶିବପ୍ରସାଦ ଖମାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯାହା କହୁଛନ୍ତି, ଲୋକଙ୍କୁ ସୁରକ୍ଷିତ କେମିତି ରହିବେ, ତାଙ୍କ ଧନ ଜୀବନର ସୁରକ୍ଷା କେମିତି କରାଯିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଆଉ ଯେହେତୁ ସେଟା ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି, ଏବେ ତ ତାଙ୍କୁ କୌଣସି ସ୍ଥାନାନ୍ତର କରିବାର ସେମିତି କୌଣସି ପ୍ରସ୍ତାବ ନାହିଁ। ଯଦି ଏହା ଟାଇଗର ପ୍ରୋଜେକ୍ଟ ହୁଏ, ନ୍ୟାସନାଲ ପାର୍କ ହୁଏ, ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସେମିତି ଏଯାଏ ତାଙ୍କୁ କୌଣସି ପ୍ରସ୍ତାବ ନାହିଁ। ଯଦି କିଛି ଆତଙ୍କ ଖେଳାଯିବ, ବାଘ ପୁଣି କିଛି ଆକ୍ରମଣ କରେ କିମ୍ବା ଧନ ଜୀବନର କ୍ଷୟକ୍ଷତି କରେ, ତାହେଲେ ସେମାନେ ଲୋକମାନଙ୍କୁ ସେଠି ସ୍ଥାନାନ୍ତର କରାଯାଇପାରେ। ରଶ୍ମି।
ଓକେ, ବନ ବିଭାଗ କେମିତି କ'ଣ ପଦକ୍ଷେପ ନେଉଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାବ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶିବପ୍ରସାଦ ଖମାରୀ ରେଞ୍ଜର ସୁନାବେଡ଼ା ଅଭୟାରଣ୍ୟର, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣାକୁ ନେଇ ଶୁଣିନେବା।
ଘଟଣା ଆକ୍ଚୁଆଲି ହେଉଛି, ଗତକାଲି ସନ୍ଧ୍ୟାରେ ଝିପି ଝିପି ବର୍ଷା ହେଉଥିବା ସମୟରେ ଜଲମଡ଼େଇ ଗାଁରେ ସେ ସାନମତୀ ବାରିକ ବୋଲି ଜଣେ ସ୍ତ୍ରୀ ଲୋକ ତାଙ୍କ ଘର ପଛପଟୁ ବାଡ଼ିକୁ ଯାଇ ଛୋଟ ଛୋଟ କାଟି କୋଠି ଆଣି ନିଆଁ ପେଇବା ପାଇଁ ଆଣିବା ସମୟରେ ଗୋଟେ ମହାବଳ ବାଘ ହଠାତ୍ ତାଙ୍କୁ ଝାମ୍ପି ନେଇଛି। ଝାମ୍ପି ନେଲା ପରେ ଲୋକେ ସମସ୍ତେ ଗାଁର ଯେଉଁମାନେ ଜାଣିଲେ ଦୌଡ଼ିକିରି ବାଘକୁ ମଧ୍ୟ ପିଛା କଲେ। ସେ ଜଙ୍ଗଲ ଭିତରକୁ ନେଇଗଲା ଏବଂ ଗାଁ ବାଲେ ଘୋଡ଼େଇବା ସତ୍ତ୍ୱେ ସେ ମନା କରିକିରି ତାର କିଛି ଅଂଶକୁ ଖାଇଯାଇଛି। ତାପରେ ବଡ଼ା ମୁସ୍କିଲରେ ବାଘଟା ଜଙ୍ଗଲ ଭିତରକୁ ପଳେଇଲା। ଲାଶଟା ସେଠି ପଡି ରହିଥିଲା। ଗ୍ରାମବାସୀ ଆମକୁ ଖବର, ଆମର ଷ୍ଟାଫ ସମସ୍ତେ ଆମେ ଯାଇଛୁ ସେଠିକି ସ୍ପଟକୁ। ମହାବଳ ବାଘ ହେଇନଥିଲେ, ଚିତା ବାଘ ଯଦି ହେଇଥାନ୍ତା, ଚିତା ବାଘ ସାଙ୍ଗେ ସାଙ୍ଗେ ଖାଇବନି ତାର ପ୍ରେକୁ, ତାର ଶିକାରକୁ। ସେ ନେଇକି ସେଠି କିଛି ରଖିବ, କିଛି ସମୟ ୱାଚ୍ କରିବ ସବୁଆଡେ, ତାପରେ ଖାଇବ। ଇଏ ବାଘ ମହାବଳ ବାଘ, ତେଣୁ ସେ ଭୋକିଲା ଥିବାରୁ ସାଙ୍ଗେ ସାଙ୍ଗେ ନେଇକିରି ସାଙ୍ଗେ ସାଙ୍ଗେ ତାକୁ କିଛି ଅଂଶକୁ ତାର ଖାଇଯାଇଛି। ସେଇଥିରୁ ଆମେ ସନ୍ଦେହ କରୁଛୁ ଏଟା ମହାବଳ ବାଘ। ଆଉ ସେଇ ସ୍ଥଳରେ ତାର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ଆମର ପାଖରେ ତ ସେମିତି କିଛି ବ୍ୟବସ୍ଥା ନାହିଁ, ତଥାପି ଆମେ ଗାଁ ବାଲାଙ୍କୁ ସଜାଗ ହେବା ପାଇଁ କହିଛୁ। ଆମର ବିଭାଗର କର୍ମଚାରୀ ମଧ୍ୟ ସମସ୍ତ ସବୁବେଳେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠି ନିଆଁ ଜାଳି ସୁରକ୍ଷା ଦେବା ପାଇଁ ଆମେ କହିଛୁ ଲୋକଙ୍କୁ ଏବଂ।
ନିକଟସ୍ଥ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇବାକୁ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ଜଣାଇବୁ।